ଆପଣମାନେ ତ ଟ୍ରେନରେ ନିଶ୍ଚିତ ଯାତ୍ରା କରିଥିବେ, ଆଉ ଏକ ସାଧାରଣ ଏବଂ ସୁରକ୍ଷିତ ରେଲୱେ ଟ୍ରାକ୍ରେ ହିଁ ଯାତ୍ରା କରିଥିବେ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଦୁନିଆର ଏପରି 5ଟି ଖତରନାକ ଏବଂ ଭୟଙ୍କର ରେଲୱେ ଟ୍ରାକ୍ ବିଷୟରେ ଜଣାଇବି, ଯେଉଁଥିରେ ଯାତ୍ରା କରିବା ତ ଦୂରର କଥା, ଯାତ୍ରା କରିବାକୁ ଆପଣ ସ୍ୱପ୍ନରେ ବି କେବେ ଚାହିଁବେ ନାହିଁ। ଏଥିମଧ୍ୟରୁ କିଛି ରେଲୱେ ଟ୍ରାକ୍ରେ ଡରୁଆ ଲୋକଙ୍କୁ ଯାତ୍ରା କରିବା ପାଇଁ ସମ୍ପୂର୍ଣ୍ଣ ମନା କରାଯାଇଥାଏ, ତ କିଛି ରେଲୱେ ଟ୍ରାକ୍କୁ ବନାଇବା ପାଇଁ ବହୁତ ଶ୍ରମିକ ନିଜର ପ୍ରାଣ ହରାଇଛନ୍ତି। ତେବେ ଚାଲନ୍ତୁ ଜାଣିବା ଦୁନିଆର ସେହି ଖତରନାକ ଏବଂ ଭୟଙ୍କର ରେଲୱେ ଟ୍ରାକ୍ ବିଷୟରେ। ଡେଭିଲ୍ ନୋଜ୍, ଇକ୍ୱାଡର। ସମୁଦ୍ର ପତନଠାରୁ 9000 ଫୁଟ ଉଚ୍ଚରେ ଥିବା ଏହି ଟ୍ରାକ୍ ହେଉଛି ଦୁନିଆର ସବୁଠାରୁ ଭୟଙ୍କର ରେଲୱେ ଟ୍ରାକ୍, ଯାହା 12 କିଲୋମିଟର ପର୍ଯ୍ୟନ୍ତ ଏକ ପର୍ବତ ଉପରେ ବିସ୍ତୃତ ହୋଇ ରହିଛି ଏବଂ ଏହି 12 କିଲୋମିଟର ମଧ୍ୟରେ ଟ୍ରେନ୍କୁ 500 ମିଟରରୁ ବି ଅଧିକ ଉଚ୍ଚକୁ ଚଢ଼ିବାକୁ ପଡ଼ିଥାଏ। ଏହି ରେଳବାଇ ଉପରେ ଯାଉଥିବା ଟ୍ରେନ୍ରେ ଡରୁଆ ଲୋକଙ୍କୁ ଯାତ୍ରା କରିବା ପାଇଁ ସମ୍ପୂର୍ଣ୍ଣ ମନା କରାଯାଇଥାଏ, କାହିଁକିନା ଟ୍ରେନ୍ଟି ଯେତେବେଳେ ପାହାଡ଼ ଉପରକୁ ଚଢ଼ିଥାଏ ତ ଅନେକ ଲୋକଙ୍କର ମୁଣ୍ଡ ବୁଲାଇ ବାନ୍ତି ହୋଇଥାଏ। ଏହି ରେଳବାଇକୁ ନିର୍ମାଣ କରିବା ପାଇଁ ସମୁଦାୟ 4000 ଶ୍ରମିକ ଲାଗିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ପ୍ରାୟ 2000 ଶ୍ରମିକ ଏହି ରେଳବାଇକୁ ନିର୍ମାଣ କଲାବେଳେ ନିଜର ଜୀବନ ହରାଇଥିଲେ। ସେଥିପାଇଁ ଏହି ଟ୍ରାକ୍କୁ ଡେଭିଲ୍ ନୋଜ୍ ବୋଲି କୁହାଯାଏ। କିନ୍ତୁ ତଥାପି ଅନେକ ପର୍ଯ୍ୟଟକ ଗୋଟିଏ ରୋମାଞ୍ଚକ ଟ୍ରେନ୍ ଯାତ୍ରାର ମଜା ନେବା ପାଇଁ ପ୍ରତିବର୍ଷ ଏଠାକୁ ଆସିଥାନ୍ତି। Train to the Clouds, Argentina. ଆର୍ଜେଣ୍ଟିନାର ଏକ ସହର ସଲ୍ଟାକୁ ଚିଲି ପଲମରିଲା ସହିତ ସଂଯୋଗ କରୁଥିବା ଏହି 217 କିଲୋମିଟର ବିଶିଷ୍ଟ ଲମ୍ବା ରେଲୱେ ଟ୍ରାକ୍ ଏକ ଖତରନାକ ଟ୍ରାକ୍ ସହିତ ଭାରି ରୋମାଞ୍ଚକ ମଧ୍ୟ ଅଟେ। ଏହି ଟ୍ରାକ୍କୁ 1948 ମସିହାରେ ତିଆରି କରାଯାଇଥିଲା ଏବଂ ଏହି ଟ୍ରାକ୍କୁ ତିଆରି କରିବା ପାଇଁ 27 ବର୍ଷର ସମୟ ଲାଗିଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ରେଲୱେ ଟ୍ରାକ୍ ଭୂମି ଉପରୁ ପ୍ରାୟ 4220 ମିଟର ଉଚ୍ଚରେ ଅବସ୍ଥିତ। ସେଥିପାଇଁ ଏହାକୁ ଟ୍ରେନ୍ ଟୁ the clouds ବୋଲି ମଧ୍ୟ କୁହାଯାଏ। ଯେତେବେଳେ ଏହି ଟ୍ରାକ୍ରେ ଟ୍ରେନ୍ଟି ଚାଲୁଥାଏ, ସାହସୀ ଲୋକମାନେ ମଧ୍ୟ ଝରକା ଦେଇ ବାହାରକୁ ଅନାଇ ନଥାନ୍ତି, କାହିଁକିନା ଏତେ ଉଚ୍ଚରୁ ତଳକୁ ଅନାଇଲେ ଭୟରେ ଲୋକଙ୍କର ଛାତି ଥରି ଉଠିଥାଏ। ଏହି ଟ୍ରାକ୍ରେ ଯାଉଥିବା ଟ୍ରେନ୍ ମୋଟ 29ଟି ଛୋଟ ବଡ଼ ପୋଲ ଏବଂ 21ଟି ଟନଲ ଦେଇ ଅତିକ୍ରମ କରିଥାଏ, ଯାହା ଯାତ୍ରାକୁ ବିପଦପୂର୍ଣ୍ଣ ସହିତ ବହୁତ ରୋମାଞ୍ଚକ ମଧ୍ୟ ବନାଇଥାଏ। ଆସୋ ମିଆମି ରେଲୱେ, ଜାପାନ। ଏହି ଟ୍ରାକ୍ ଜାପାନର ଏକ ସକ୍ରିୟ ଆଗ୍ନେୟଗିରି ଆସୋ ମାଉଣ୍ଟ ଚାରିପାଖରେ ବିସ୍ତୃତ ଏବଂ ବହୁତ ପତଳା ଏକ ଲୁହାର ଟ୍ରାକ୍ ଉପରେ ଟ୍ରେନ୍ ଯିବା ଆସିବା କରିଥାଏ। ସେଥିପାଇଁ ଏହା ପୃଥିବୀର ସବୁଠାରୁ ବିପଦପୂର୍ଣ୍ଣ ରେଲୱେ ଟ୍ରାକ୍ ମଧ୍ୟରୁ ଅନ୍ୟତମ ଅଟେ। 2016 ମସିହାରେ ଜାପାନରେ ଏକ ବଡ଼ ଭୂମିକମ୍ପ ହୋଇଥିଲା, ଯାହାଫଳରେ ଏହି ଟ୍ରାକ୍ର ଏକ ଅଂଶ ନଷ୍ଟ ହୋଇଯାଇଥିଲା ଏବଂ ସେହି ଦିନଠାରୁ ଏହି ଟ୍ରାକ୍ଟିର ଅଳ୍ପ ଅଂଶ ହିଁ ବ୍ୟବହାର ହୋଇ ଆସୁଛି। ଅଧାଭଙ୍ଗା ଏବଂ ଆଗ୍ନେୟଗିରିର ଭୟଙ୍କର ବିସ୍ଫୋରଣ ଏହି ରେଲୱେ ଟ୍ରାକ୍କୁ ଆହୁରି ଅଧିକ ଖତରନାକ ବନାଇଦିଏ ଏବଂ ଟ୍ରେନ୍ ଚାଲୁଥିବା ସମୟରେ ଯେକୌଣସି ମୁହୂର୍ତ୍ତରେ ବି ବିସ୍ଫୋରଣ ଘଟି ଟ୍ରାକ୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇପାରେ ଯେ ତାହା କହିହେବ ନାହିଁ। ଡେଥ୍ ରେଲୱେ ଟ୍ରାକ୍, ଥାଇଲାଣ୍ଡ। ତୃତୀୟ ବିଶ୍ୱଯୁଦ୍ଧ ସମୟରେ ବନାଯାଇଥିବା ଏହି ରେଲୱେ ଟ୍ରାକ୍ ମିଆଁମାର ସୀମାର ଉଚ୍ଚ ପାହାଡ଼ ଏବଂ ଘଞ୍ଚ ଜଙ୍ଗଲ ଦେଇ ଥାଇଲାଣ୍ଡକୁ ସଂଯୋଗ କରିଥାଏ। ଏହି ଟ୍ରାକ୍କୁ ବନାଇବା ସମୟରେ ଅନେକ ଶ୍ରମିକ ନିଜର ପ୍ରାଣ ହରାଇଥିବାରୁ ଏହାକୁ ଡେଥ୍ ରେଲୱେ ଟ୍ରାକ୍ ବୋଲି କୁହାଯାଇଥାଏ। ଯେତେବେଳେ ଏହି ଟ୍ରାକ୍ର ନିର୍ମାଣ କାର୍ଯ୍ୟ ସରିଲା, ତା ପରଠାରୁ ଅନେକ ଟ୍ରେନ୍ ଦୁର୍ଘଟଣା ଘଟି ହଜାର ହଜାର ଲୋକ ନିଜର ପ୍ରାଣ ହରାଇଥିଲେ। ସେଥିପାଇଁ ଏହି ଟ୍ରାକ୍କୁ 1947 ମସିହାରେ ଦୀର୍ଘ 10 ବର୍ଷ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଥିଲା। କିନ୍ତୁ 1957 ମସିହାରେ ପୁଣି ଏହି ଟ୍ରାକ୍କୁ ଯାତ୍ରୀମାନଙ୍କ ପାଇଁ ଖୋଲି ଦିଆଯାଇଥିଲା। ତଥାପି ଆଜି ମଧ୍ୟ ଘଞ୍ଚ ଜଙ୍ଗଲ ଏବଂ ଉଚ୍ଚ ଉଚ୍ଚ ପର୍ବତ ଏହାକୁ ବିପଦପୂର୍ଣ୍ଣ ବନାଇଥାଏ। ନମ୍ବର 1 ରେଲୱେ ଟ୍ରାକ୍ ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ। ରାମେଶ୍ୱରମ ରେଲୱେ ଟ୍ରାକ୍, ଚେନ୍ନାଇ। ଏହି ବିପଦପୂର୍ଣ୍ଣ ରେଲୱେ ଟ୍ରାକ୍ଟି କୌଣସି ବିଦେଶରେ ନୁହେଁ, ବରଂ ଆମ ଦେଶ ଭାରତରେ ରହିଛି, ଯାହା ତାମିଲନାଡ଼ୁର ରାମେଶ୍ୱରମକୁ ପମ୍ବନ ଦ୍ୱୀପ ସହିତ ସଂଯୋଗ କରିଥାଏ। ଏହି ଟ୍ରାକ୍ର ମୋଟ ଲମ୍ବ ହେଉଛି ପ୍ରାୟ 2 କିଲୋମିଟର। ଏହି ଟ୍ରାକ୍ରେ ଗଲାବେଳେ କେତେକ ଯାତ୍ରୀଙ୍କର ଭୟରେ ଛାତି ଥରି ଉଠିଥାଏ ତ କେତେକ ଯାତ୍ରୀଙ୍କର ମନ ରୋମାଞ୍ଚକରେ ଭରି ଉଠେ। ଏହି ଟ୍ରାକ୍ରେ ଟ୍ରେନ୍ ବହୁତ ଧୀରେ ଧୀରେ ଯାଇଥାଏ, କାହିଁକିନା ସମୁଦ୍ର ଉପରେ ପବନର ବେଗ ଅଧିକ ଥିବାରୁ ଯଦି ଟ୍ରେନ୍ଟି ବହିରୁ ଓହ୍ଲାଇଯାଏ ତ ସିଧା ଯାଇ ଟ୍ରେନ୍ଟି ସମୁଦ୍ର ଭିତରେ ପଡ଼ିବ। ସେଥିପାଇଁ ଏହାକୁ ପୃଥିବୀର ସବୁଠୁ ବିପଦପୂର୍ଣ୍ଣ ଟ୍ରାକ୍ ମଧ୍ୟରେ ଗଣନା କରାଯାଏ। ତ ଏ ଥିଲା ଦୁନିଆର 5ଟି ଖତରନାକ ଏବଂ ଭୟଙ୍କର ରେଲୱେ ଟ୍ରାକ୍। ଆପଣମାନଙ୍କୁ ଏଥିମଧ୍ୟରୁ କେଉଁ ଟ୍ରାକ୍ଟି ଅଧିକ ବିପଦପୂର୍ଣ୍ଣ ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।